ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକସଭା ଓ ମହମବତୀ ଶୋଭାଯାତ୍ରା। ଆଜି କେନ୍ଦ୍ରାପଡ଼ା କାଳୀମନ୍ଦିର ଛକଠାରେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଏକ ସର୍ବଦଳୀୟ ଶୋକସଭା ଏବଂ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ସହିତ କାଳୀମନ୍ଦିର ଛକ ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗରାପୁର ଆରବି ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜେଡି ରାଜ୍ୟ ସହ ସମ୍ପାଦକ ରାଜେଶ କୁମାର ପଣ୍ଡାଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ା ବ୍ଲକର ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ବିଜେଡି ଉପଦେଷ୍ଟା ଶ୍ରୀଯୁକ୍ତ ମାନସ କୁମାର ସାହୁ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ରମଣୀ ରଞ୍ଜନ ରାଉତରାୟ, ରମେଶ ଥାଟୋଇ, ପୂର୍ବତନ କାଉନସିଲର ହିରଣ୍ୟ କୁମାର ପଣ୍ଡା ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ମହାରଥୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ସହପରିବାରର ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି।
ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କାଳୀ ମନ୍ଦିର ପ୍ରାଙ୍ଗଣରେ ସର୍ବଦଳୀୟ ଶୋକସଭା ଆଜି ଆୟୋଜନ କରାଯାଇଥିଲା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ପ୍ରଦୀପ ମହାରଥୀ ଗୋଟେ ଏପରି ଲୋକ ଥିଲେ ଯିଏକି ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର ଅନ୍ତର୍ଭୁକ୍ତ ତାଙ୍କୁ କରାଯିବ ନାହିଁ। ସିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମଧ୍ୟ ସ୍ପଷ୍ଟ କଥା କହୁଥିଲେ ସବୁବେଳେ। ସେ ଓଡ଼ିଶାର ପ୍ରିୟ ନେତା ଥିଲେ ଏବଂ ଅକାଳରେ ବିୟୋଗରେ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସର୍ବଦଳୀୟ ଶୋକସଭା କରିଥିଲୁ। ଆମ ସାଙ୍ଗରେ ପ୍ରଫୁଲ୍ଲ ମହାନ୍ତି, ପ୍ରମୋଦ ପ୍ରଧାନ, ପ୍ରଣବ ଜେନା ଏବଂ ରମେଶ ଥାଟୋଇ, ପ୍ରଦୀପ ରଥ, ଏପରି ଅନେକ, ଗଣେଶ ବାବୁ, ଅନେକ ଲୋକ ଅଛି, ଝେମ୍ପା ବାବୁ, ଆମେ ସବୁ ମିଳିତ ହୋଇ ଆଜି ସର୍ବଦଳୀୟ ଶୋକସଭା ପାଳନ କରିଥିଲୁ।
ପ୍ରଦୀପ ମହାରଥୀଙ୍କର ବିୟୋଗ ଆଜି ଓଡ଼ିଶାକୁ, ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କୁ ଆଜି ଚକିତ କରିଦେଇଛେ। ପ୍ରଚଣ୍ଡ ସ୍ୱାଭିମାନୀ, ଓଡ଼ିଶା ମାଟିର ଏକ ନିର୍ଭୀକ ଜନନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଦୀପ ଭାଇ ରୂପେ ଆଜି ଯେ ଓଡ଼ିଶାରେ ପରିଚିତ ଥିଲେ, ତାଙ୍କର ବିୟୋଗରେ ଆଜି ସମଗ୍ର ଓଡ଼ିଶା ଏବଂ କେନ୍ଦ୍ରାପଡ଼ାର ଆଜି ସମସ୍ତେ ସର୍ବଦଳୀୟ ଶୋକସଭା ଆଜି ଆମେ କାଳୀ ମନ୍ଦିର ପ୍ରାଙ୍ଗଣରେ କରୁଅଛୁ। ଏହି ଅବସରରେ ଆମରି ମାଟିର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ପିଲାମାନଙ୍କୁ କୃପା ଭିକ୍ଷା କରନ୍ତୁ। ପ୍ରଦୀପ ଭାଇଙ୍କର ଯେଉଁ ରହିଯାଇଛି ମନର ଅପୂରଣୀୟ ଓଡ଼ିଶାକୁ ଆଗେଇ ନେବାର ଯେଉଁ ଚିନ୍ତା ଆଉ ଚେତନା, ତାହାକୁ ପିଲାମାନେ ସାକାର କରନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ